Everyone, welcome to my new vlog. ତ ଗୋଟେ ଫ୍ରେଶ୍ ଭ୍ଲଗ୍ ବହୁତ ସାରା welcome ଆପଣମାନଙ୍କୁ। ତ ବହୁତ ଦିନ ପରେ ଆକ୍ଚୁଆଲି ମୁଁ ଭିଡ଼ିଓ ବନାଉଛି। ତ ଏଇଟା ହେଉଛି ମଦର୍ସ ଡେ ସେଲିବ୍ରେସନ୍ର ଆମର ଭିଡ଼ିଓ। ତ ସଣ୍ଡେ ଥିଲା ସେଦିନ। ତ ସେଦିନ ଆମର ଆସିଥିଲା ମଟନ୍ ଆସିଥିଲା, ମାଛ ଆସିଥିଲା, ଚୁନା ମାଛ ଆସିଥିଲା। ତ ଚାଲନ୍ତୁ ରୋଷେଇ କରିବା। ତ ଏବେ ଆମେ ପଳେଇ ଆସିଛୁ ମସଲା ଫସଲା ସବୁ ରେଡ଼ି କରିବା ପାଇଁ। ତ ମାଛର ମଟନ୍ ରୋଷେଇ ହେବ। ଆଉ ତ ଚାଲନ୍ତୁ, କେମିତି କ'ଣ ମଦର୍ସ ଡେ ସେଲିବ୍ରେସନ୍ କରୁଛି ଆପଣଙ୍କ ସହ ସେୟାର କରିବି। ତ ବହୁତ ଦିନ ପରେ ଆକ୍ଚୁଆଲି ସମସ୍ତେ ଆମେ ଏକାଠି ହେଇଛୁ।
ଆଜି କାହା ଘରେ କ'ଣ ସ୍ପେଶାଲ ଚାଲିଛି ସବୁ? ଆଜି ଆମର ମଦର୍ସ ଡେରେ ସବୁ ଭାଇ ଭଉଣୀ ସମସ୍ତେ ଏକାଠି ହେଇଛନ୍ତି। ତ ସେଥିପାଇଁ ଆଜି ସବୁ ବହୁତ ସାରା ସ୍ପେଶାଲ ହେଉଛି ଆମର ଲଞ୍ଚ ପାଇଁ। ବର୍ତ୍ତମାନ ଆମେ ମସଲା ପ୍ରିପେୟାର କରୁଛୁ, ଦେଖନ୍ତୁ। ତ ସକାଳେ ପଖାଳ, ମାଛ ଭଜା ସବୁ ଖାଇବେ ଆଉ ଲଞ୍ଚରେ ମଟନ୍ କରି, ରାଇସ୍। ଆଉ କ'ଣ ହେଉଛି ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ କ'ଣ ହେଉଛି।
ଦେଖିପାରୁଥିବେ, ସଣ୍ଡେ ଯେହେତୁ ମୁଁ କହିଥିଲି ସମସ୍ତେ ଆମେ ଏକାଠି, ସେମାନେ ଭାଇ ଭଉଣୀ ସବୁ ଏକାଠି ହେଇଥିଲେ। ତ ମୋ ନଣନ୍ଦ ଆସିକି ସକାଳୁ ସକାଳୁ ପହଞ୍ଚିଥିଲେ। ତ ଦେଖିପାରୁଥିବେ କେତେ ସାରା ଆମ୍ବ ଆଣିଥିଲେ। ଏଇଟା ପୁରା ଫ୍ରେଶ୍ ଗଛ ପାଚିଲା ଆମ୍ବଟା। ତ ବହୁତ ଟେଷ୍ଟି, ବହୁତ ମିଠା ଥିଲା ଆମ୍ବଟା ଆକ୍ଚୁଆଲି। ତ ଆମ୍ବ ସହିତ ବରା, ସିଙ୍ଗଡ଼ା, ଆଳୁଚପ ସବୁ ଏମିତି ବହୁତ ସାରା ଆଣିଥିଲେ। ତା ସାଙ୍ଗେ ଛେନାପୋଡ଼ ବି ଆଣିଥିଲେ। ତ ଚାଲନ୍ତୁ ମୁଁ ଦେଖୁଛି ଆଗକୁ। ତ ଦେଖିପାରୁଥିବେ ବ୍ୟାଗ୍ ବହୁତ ସାରା ଫୁଲ୍ ହେଇଥିଲା। ଆଉ ଏପଟେ ଦେଖିପାରୁଥିବେ ମାଛ, ଯେହେତୁ ପଖାଳ ଖାଇବେ ନା, ମୁଁ ପଖାଳ ପାଇଁ ମାଛ ଭାଜୁଥିଲି। ତ ମାଛ ଭଜା ଚାଲିଛି। ଆଉ ଏପଟେ ଦେଖିପାରୁଥିବେ ମିଠା। ତ ଦେଖିପାରୁଥିବେ ଛେନାପୋଡ଼, କେତେ ଟେଷ୍ଟି ଛେନାପୋଡ଼, ପୁରା ପୁରା ଡିଲିସିୟସ୍, ପୁରା ମାନେ କ'ଣ କହିଲେ ପୁରା ବ୍ଲାକ୍ ବ୍ଲାକ୍ ଦେଖାହେଉଛି। ତ ରେଡ଼୍ ରେଡ଼୍ ପୁରା ହେଇଥିଲା, ପୁରା ମାନେ ପୋଡ଼େଇଥିଲା। ତ ଏ ଛେନାପୋଡ଼ ଏମିତି ମୋତେ ବହୁତ ପସନ୍ଦ। ତ କାହାକୁ କାହାକୁ ଏମିତି ଛେନାପୋଡ଼ ରେଡ଼୍ ରେଡ଼୍ ହେଇଥିବ ଛେନାପୋଡ଼ ପସନ୍ଦ? ମୋତେ ବହୁତ ପସନ୍ଦ। ତ ଏଇ ଭିତରେ ଦେଖିପାରୁଥିବେ ରୋଷେଇ ବି ଆମର ହେଇଗଲାଣି ଅଲରେଡ଼ି। ତ ରୋଷେଇ ଯେହେତୁ ସମସ୍ତେ ଥିଲେ, ମୁଁ ଭିଡ଼ିଓ ବନେଇ ହିଁ ନଥିଲି। ତ ଦେଖିପାରୁଥିବେ ମଟନ୍ ଆମର ପୁରା ଫୁଟୁଛି। ତ ମଟନ୍ ଆମର ଏଇଟା ବନେଇଥିଲେ, ମୋ ଦିଅର ବନେଇଥିଲେ। ବହୁତ ଟେଷ୍ଟି ଲୁକ୍ ଯେମିତି ହେଇଥିଲା, ଟେଷ୍ଟ ବି ବହୁତ ହି ଡିଲିସିୟସ୍ ହେଇଥିଲା। ଦେଖିପାରୁଥିବେ କେତେ ସାରା ମଟନ୍ ବନେଇଥିଲା ଆମର। ତ ଯେହେତୁ ସମସ୍ତେ ଅଛୁ, ତ ବହୁତ ମଜା ଲାଗେ ଏମିତି ଖାଇବା ପାଇଁ। ଭୋଜି ଟାଇପ୍ର ମଟନ୍ ପୁରା ବନେଇଥିଲା, ତ ବହୁତ ଟେଷ୍ଟି ହେଇଥିଲା। ଚାଲନ୍ତୁ ଆଗକୁ ଆଉ କ'ଣ ହେଉଛି ଆପଣଙ୍କ ସାଙ୍ଗେ ସେୟାର କରୁଛି। ତ ଦେଖିପାରୁଥିବେ ଏଠି ଛୁଆମାନେ ଆମର ବସି ପଡ଼ିଲେଣି ଖାଇବା ପାଇଁ। ତ ଭାତ, ମଟନ୍ ଆଉ ମାଛ ଭଜା, ଏମିତି କ'ଣ ସବୁ ମିଶିକି, ଆମ୍ବ ଫାମ୍ବ ମିଶିକି ଖାଇଥିଲେ ସମସ୍ତେ। ତ ଛୁଆମାନେ ତାଙ୍କର ଏନ୍ଜୟ କରୁଛନ୍ତି। ତ ପୁରା ଭୋଜି ହିଁ ଲାଗୁଥିଲା ପୁରା, ମାନେ ସମସ୍ତେ ଏକାଠି ଥିଲେ ନା, ବହୁତ ଖୁସି ଲାଗେ। ତ ବହୁତ ବର୍ଷ ପରେ ଆକ୍ଚୁଆଲି ସମସ୍ତେ ଆମର ଏକାଠି ହେଲେ। ଏମିତି ହେଇପାରନ୍ତିନି, କ'ଣ ମାନେ ଆମେ ଆସିଲେ ସେମାନେ ଆସନ୍ତି, ସେମାନେ ଆସିଲେ ଆମେ ଆସୁନି, ଏମିତି ଟାଇପ୍ର ଥାଏ। ତ ଦେଖିପାରୁଥିବେ ମଟନ୍ ଆମ ପାଇଁ ଏଇଟା ବଢ଼ା ହେଉଥିଲା। ତାପରେ ଏଇଟା ଇଭିନିଂ ଟାଇମ୍ର ମଦର୍ସ ଡେ ଥିଲା। ଦେଖିପାରୁଥିବେ କେକ୍ କଟିଂ ଚାଲିଛି। ତ ମା ଯେହେତୁ ତାଙ୍କ ଛୁଆମାନେ ସବୁ ଗିଫ୍ଟ ଦେଇଥିଲେ କେକ୍। ତ ଦେଖିପାରୁଥିବେ ଆମ ଟୋଟାଲ୍ ଫ୍ୟାମିଲି, ଆଉ ଓନ୍ଲି ଭାଇନା ମିସିଂ ଅଛନ୍ତି ଏଠି। ଭାଇନା ଆସିନାହାନ୍ତି, ନହେଲେ ସମସ୍ତେ ଅଛନ୍ତି। ତ ଦେଖିପାରୁଥିବେ ଛୁଆମାନେ ସବୁ ବହୁତ ମସ୍ତି କରିଥିଲେ। ତ ଚାଲନ୍ତୁ ଦେଖିବା କେମିତି କ'ଣ ସେଲିବ୍ରେସନ୍ କଲୁ, ଆପଣଙ୍କ ସାଙ୍ଗେ ସେୟାର କରୁଛି। ଆପଣଙ୍କୁ I Hope ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ନିଶ୍ଚୟ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ତ ଦେଖନ୍ତୁ, ଯଦି ଭିଡ଼ିଓ ଭଲ ଲାଗିଛି ନିଶ୍ଚୟ ଲାଇକ୍ କରିବେ ଆଉ ସେୟାର କରିବେ। ତ କମେଣ୍ଟ ସେକ୍ସନ୍ ଜଣାଇବେ କେମିତି କ'ଣ ଭିଡ଼ିଓ ଲାଗିଲା। ତ ଦେଖନ୍ତୁ ଭିଡ଼ିଓଟିକୁ।
Happy Mother's Day,
Happy Mother's Day, Happy Mother's Day, Happy Mother's Day.
ସମସ୍ତେ କାଟ। ନଟାକୁ ନିଅ, ଖାଅ, ନିଅ।